ଭାରତ ଓ ନେପାଳ ମଧ୍ୟରେ ସୀମା ବିବାଦ ଏକତରଫା ପ୍ରସଙ୍ଗ ନୁହେଁ ବୋଲି ପ୍ରଧାନମନ୍ତ୍ରୀ ବାଲେନ୍ଦ୍ର ଶାହା ସଂସଦରେ କହିବା ପରେ ନେପାଳର ରାଜନୀତି ଗରମ ହୋଇଛି। ତାଙ୍କ ମନ୍ତବ୍ୟ ଏକ ରାଜନୈତିକ ଝଡ଼ ସୃଷ୍ଟି କରିଥିବା ବେଳେ ବିରୋଧୀ ଦଳ ଓ ଛାତ୍ରମାନେ ତାଙ୍କ ଇସ୍ତଫା ଦାବି କରିଛନ୍ତି। ଏହି ବିବାଦ ପୁଣି ଥରେ ଭାରତ ନେପାଳ ସୀମା ପ୍ରସଙ୍ଗ, ବିଶେଷ କରି କାଲାପାନି ଏବଂ ଲିପୁଲେଖ ଲିମ୍ପିଆଧୁରା ଅଞ୍ଚଳ ପ୍ରତି ଦୃଷ୍ଟି ଆକର୍ଷଣ କରିଛି। କାଲାପାନି, ଲିପୁଲେଖ ଓ ଲିମ୍ପିଆଧୁରା ଭାରତର ଅବିଚ୍ଛେଦ୍ୟ ଅଙ୍ଗ ଏବଂ ବୈଦେଶିକ ବ୍ୟାପାର ମନ୍ତ୍ରାଳୟର ବାରମ୍ବାର ଦୋହରାଇଛି ଯେ ଏ ଅଞ୍ଚଳ ଉପରେ ଭାରତର ଆଭିମୁଖ୍ୟ ସ୍ପଷ୍ଟ, ସ୍ଥିର ଓ ବୁଝାମଣା ଯୋଗ୍ୟ ନୁହେଁ। ରବିବାର ନେପାଳ ସଂସଦରେ ଦୀର୍ଘଦିନ ଧରି ଚାଲି ରହିଥିବା ସୀମା ବିବାଦ ଉପରେ ଆଲୋଚନା ସମୟରେ ପ୍ରଧାନମନ୍ତ୍ରୀ ଶାହା କହିଛନ୍ତି ଯେ ନେପାଳ ସୀମାର ଅନେକ ସ୍ଥାନରେ ଭାରତୀୟ ଅଞ୍ଚଳ ଅତିକ୍ରମ କରିଛି। ଏ ମନ୍ତବ୍ୟ ଏକ ବଡ଼ ବିବାଦ ସୃଷ୍ଟି କରିଛି। ଏ ସମସ୍ୟାର ସମାଧାନ ପାଇଁ ଐତିହାସିକ ସର୍ଭେୟର ଓ ବିଶେଷଜ୍ଞମାନଙ୍କ ଉପରେ ନିର୍ଭର କରିବାକୁ ବାଲେନ ଶାହ ଉଭୟ ଦେଶକୁ ଅନୁରୋଧ କରିଥିଲେ। ବ୍ରିଟିଶ ଅମଳରେ ମାନଚିତ୍ର ହେତୁ ବିବାଦ ଉପୁଜିଥିବାରୁ ଏଥିରେ ବ୍ରିଟେନ ସମ୍ପୃକ୍ତି ପାଇଁ ସେ ପରାମର୍ଶ ଦେଇଛନ୍ତି। ତେବେ ମଙ୍ଗଳବାର ଭାରତ ସରକାର ଏହି ବିବୃତ୍ତି ଜାରି କରି କହିଛନ୍ତି ଯେ ଭାରତ ନେପାଳ ସୀମା ପ୍ରସଙ୍ଗରେ କୌଣସି ତୃତୀୟ ପକ୍ଷ ଭୂମିକାକୁ ଗ୍ରହଣ କରାଯିବ ନାହିଁ। ବୈଦେଶିକ ବ୍ୟାପାର ମନ୍ତ୍ରାଳୟର ମୁଖପାତ୍ର ରଣଧୀର ଜୟସ୍ୱାଲ କହିଛନ୍ତି ଯେ ସୀମା ସମ୍ବନ୍ଧୀୟ ପ୍ରସଙ୍ଗ କଠୋର ଦ୍ୱିପାକ୍ଷିକ ଓ ଦୁଇ ଦେଶ ଦ୍ୱାରା ପ୍ରତିଷ୍ଠିତ ପ୍ରଣାଳୀ ମାଧ୍ୟମରେ ଏହା ସମାଧାନ ହେବା ଦରକାର। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।